ଯେଉଁ କଥା, ଯେଉଁ ବାର୍ତ୍ତା 24 ବର୍ଷ ଓଡ଼ିଶା ସରକାର, ବିଜେଡ଼ି ସରକାର ଏବଂ 9 ବର୍ଷ ବିଜେଡ଼ି ସରକାର, ବିଜେପି ଏବଂ ବିଜେପି, ବିଜେପି ଏବଂ ବିଜେଡ଼ି, ଦିଲ୍ଲୀ ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ନାରୀ ମହିଳାମାନଙ୍କୁ ନ୍ୟାୟ ଦେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏଇଟା ଲୋକଲୋଚନକୁ ଆସି ସାରିଲାଣି। ଆମେ କହିବା ମହିଳା ସଂରକ୍ଷଣ କଥା। ମହିଳା ସଂରକ୍ଷଣ କିଏ କରିଥିଲା? ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜରେ ଯେତେବେଳେ ଥିଲେ, ସେତେବେଳେ କଂଗ୍ରେସ ଦଳ ମହିଳା ସଂରକ୍ଷଣ କଥା ଉଠିଥିଲା। 35 ବର୍ଷ ମହିଳା ସଂରକ୍ଷଣ କଥା ଉଠିଥିଲା। ଯଦି ଅଙ୍ଗନବାଡ଼ି କଥା କୁହାଯିବ, ଯଦି ଆଶାକର୍ମୀ କଥା କୁହାଯିବ, କଂଗ୍ରେସ ସରକାର ହିଁ କରିଥିଲା। ଯେତେ ଯୋଜନା ଆମେ ଦେଖିବା, ସେତେବେଳେ କଂଗ୍ରେସ ସରକାର ହିଁ କରିଥିଲା। କିନ୍ତୁ ଏଠି ବିଜେପି ସରକାର ଆସିଲା ପରେ, ବିଜେଡ଼ି ସରକାର ରାଜ୍ୟରେ ଆସିଲା ପରେ ମହିଳାକୁ କିଭଳି ସୁରକ୍ଷିତ ମିଳୁଛି, କେମିତି ସୁରକ୍ଷିତ ମିଳୁଛି, ନିଷ୍ପାପ ନିଶ୍ଚଳ ଶିଶୁ ପିହୁ କଥା ଉଠୁ କି ପରୀ କଥା ଉଠୁ, ଏଇ ଯେଉଁ ନିର୍ଯାତିତା ହେଉଛନ୍ତି ଏବଂ ଶେଷରେ ତାଙ୍କୁ ମର୍ଡ଼ର କରାଯାଉଛି, ଧର୍ଷଣ ନିର୍ଯାତିତ ସେମାନଙ୍କୁ ମର୍ଡ଼ର କରାଯାଉଛି। କରୁଛି କିଏ? ଏଇ ସରକାର, ବିଜେଡ଼ି ସରକାର। ଯେଉଁ ସରକାର ମମତା ମମିତା କଥା ଉଠୁ କି ବେବିନା କଥା ଉଠୁ, ସେ ଯେଉଁ ମହିଳା କଥା ଉଠୁଛି, ଏମାନଙ୍କୁ ଧର୍ଷଣ ନିର୍ଯାତିତ ସହିତ ମର୍ଡ଼ର କରାଯାଉଛି। କରୁଛି କି ଏଇ ସରକାର? ଏଇ ସରକାର, ଏଇ ମନ୍ତ୍ରୀ ଏବଂ ଏଇ ନେତା, ବିଜେଡ଼ି ସରକାର ହିଁ କରୁଛନ୍ତି। ତଥାପି ନବୀନ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆଜି ଇଲେକ୍ସନ୍ ଆସିଲା, ଆଜି ସେଇମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି। ଏଥିରେ ନାରୀ କେତେ ସୁରକ୍ଷିତ ରହିବ, ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି। କଂଗ୍ରେସ ସରକାର ସବୁବେଳେ ଡିସିପ୍ଲିନ୍ ଦଳ, ସେ ସବୁବେଳେ ଶାନ୍ତି ବଜାୟ ରଖିଛି ଏବଂ ସବୁବେଳେ ଆଦିବାସୀ, ଦଳିତ ଏବଂ ସମସ୍ତ ମହିଳାଙ୍କ ସହିତ ମିଶିକିରି ସେ ଚଳେ ଏବଂ ସୁରକ୍ଷା ମଧ୍ୟ ଦିଏ। ଆଜି ଦିନରେ ମଧ୍ୟ ସେ ସୁରକ୍ଷିତ ଦେଉଛନ୍ତି। ତେଣୁ ମୁଁ ଅଧିକା କିଛି କହିବିନି, କାହିଁକି ନା ଏ ସରକାର 24 ବର୍ଷ ସରକାର ଭିତରେ ଯଦି କହିବା, ସ୍ୱାସ୍ଥ୍ୟ କଥା ଉଠୁ, ଯଦି ଶ୍ରମିକ କଥା ଉଠୁଛି, ଏଠି ପୁରୁଷ ଅପେକ୍ଷା ମହିଳା ଯେତିକି ପରିଶ୍ରମ କରୁଛନ୍ତି, ସେତିକିର ମୂଲ୍ୟ ସେ ପାଉନାହାନ୍ତି, ଶ୍ରମ ପାଇପାରୁନାହାନ୍ତି। କିନ୍ତୁ ପୁରୁଷଠୁ କମ୍ ପାଉଛି ଶ୍ରମ ମହିଳା। ଏ କଥା କ'ଣ ସରକାର ଜାଣିନାହାନ୍ତି? ଏ କଥା ଜାଣି ମଧ୍ୟ ସରକାର ଚୁପ୍ ରହିଛନ୍ତି। ଯେଉଁ ଦୁର୍ନୀତି ହେଉଛି 24 ବର୍ଷ ସରକାରରେ, ଏଇଟା 2024 କି ଲୋକମାନଙ୍କ ପାଖରେ ପହଞ୍ଚାଇବା ମହିଳାମାନଙ୍କର ଜରୁରୀ ଥିଲା। ଏକ ଦୁଇରେ ଆମର ନେତା ରାହୁଲ ଗାନ୍ଧୀ ଏବଂ ଆମର ନେତ୍ରୀ ଅଲକା ମ୍ୟାଡ଼ାମ୍ ଯେଉଁ ଦେଇଥିଲେ, କହିଥିଲେ ଯେ ପ୍ରତ୍ୟେକ ଷ୍ଟେଟ୍ରେ ଆମର ଗ୍ୟାରେଣ୍ଟି କି ପଞ୍ଚାୟତ ଏବଂ ବ୍ଲକ ଭିତରେ ନେଇକରି।